ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ଫ୍ରେଣ୍ଡସ୍, ଆପଣମାନେ ମୋତେ ବହୁତ ଦିନ ଆଗରୁ କହି ଆସୁଥିଲେ ଲାପଟପ୍ ଲିଷ୍ଟ କେବେ ପ୍ରକାଶ ପାଇବ। ହଁ ସାଙ୍ଗମାନେ, ଆଜି ଲାପଟପ୍ ଲିଷ୍ଟ ପ୍ରକାଶ ପାଇସାରିଛି। ଯେଉଁ ପିଲାମାନେ ମେରିଟୋରିୟସ୍ ଷ୍ଟୁଡେଣ୍ଟ ବା ମେଧାବୀ ଷ୍ଟୁଡେଣ୍ଟ, ତାଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ମାଗଣା ଲାପଟପ୍ ବଣ୍ଟା ଯାଇଥାଏ। ବର୍ତ୍ତମାନ ଆପଣଙ୍କର ସେଇ ମାଗଣା ଲାପଟପ୍ ବଣ୍ଟାଯିବାର ଲିଷ୍ଟ ପ୍ରକାଶ ପାଇସାରିଛି। ତ ଆପଣ କିପରି ଜାଣିପାରିବେ ଆପଣଙ୍କ ଲିଷ୍ଟରେ ନାଁ ଅଛି କି ନାହିଁ, ତ ଆଜିର ଭିଡ଼ିଓରେ ଆପଣ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତା ପୂର୍ବରୁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଆସୁଥିବା ସମସ୍ତ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ନିଜ ସ୍ମାର୍ଟଫୋନ୍ ଜରିଆରେ ନିଜର ଲାପଟପ୍ ଲିଷ୍ଟ ପାଇପାରିବେ। ଦେଖନ୍ତୁ, ଯଦି ଆପଣଙ୍କ ମୋବାଇଲରେ ଗୁଗଲ୍ କ୍ରୋମ୍ ବ୍ରାଉଜର୍ ରହିଛି, ଆପଣ ନିଜ ମୋବାଇଲରେ ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବେ ଏବଂ ଆପଣ ସେଠାରେ ଟାଇପ୍ କରିନେବେ www.theodisha.gov.in। ଏହି ୱେବସାଇଟ୍କୁ ଆପଣଙ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏହି ୱେବସାଇଟ୍କୁ ଭିଜିଟ୍ କଲା ପରେ ଦେଖିବେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଥିବ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ। ଆପଣ ସେଇ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣ ୱେବସାଇଟ୍ ଭିତରକୁ ଚାଲିଯିବେ। ଦେଖିବେ ଆପଣଙ୍କର ୱେବସାଇଟ୍ର ଏମିତି କିଛି ଇଣ୍ଟରଫେସ୍ ଚାଲି ଆସିବ। ଦେଖନ୍ତୁ, ବ୍ରାଉଜର ପେଜ୍ଟି କେମିତି ରହିଛି। ଠିକ୍ ଏହିପରି ଆପଣ ତଳକୁ ତଳକୁ ସ୍ୱାଇପ୍ କରିନେବେ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆସିଯିବ ଗୋଟେ ଅପସନ୍ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍। ଦେଖନ୍ତୁ, ଏଇ ଅପସନ୍ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ୱେବସାଇଟ୍ ଭିତରକୁ ଚାଲିଯିବେ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଦେଖିବେ ଥିବ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଏବଂ ତଳେ ଇୟର୍ ଲେଖା ହେଇଥିବ, ଇୟର୍ ଅଫ୍ 2018-19। ଆପଣ ତାରି ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଆପଣ ତା ଉପରେ କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍, ଯାହାକି ଆପଣଙ୍କର ଜିଲ୍ଲା ନାମ ଥିବ ଏବଂ ଆପଣ ଜିଲ୍ଲା କୋଡ଼୍ ଥିବ ଏବଂ ଉପରେ ଦେଖନ୍ତୁ ସାଇନ୍ସ, ଆର୍ଟ୍ସ, କମର୍ସ ରହିଛି ଏବଂ ଭୋକେସନାଲ୍ ମାନଙ୍କର ଅଲଗା ରହିଛି ଏବଂ ସାଂସ୍କ୍ରିଟ, ଯେଉଁମାନେ ସଂସ୍କୃତ ସ୍କୁଲରେ ପଢ଼ୁଥିଲେ ସେମାନଙ୍କୁ ମଧ୍ୟ ଏ ବର୍ଷ ଲାପଟପ୍ ମିଳୁଛି। ସେମାନଙ୍କ ପାଇଁ ଦେଖନ୍ତୁ ଅଲଗା ଜାଗାରେ ଅଛନ୍ତି। ଦେଖନ୍ତୁ, ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗସ୍ କରୁଥିବେ ବା ଆପଣ ଯେଉଁ ଜିଲ୍ଲାର ପିଲା ହେଇଥିବେ, ଦେଖନ୍ତୁ ସେଇ ଜିଲ୍ଲା ଉପରେ ଆପଣ ଯେଉଁ ଷ୍ଟ୍ରିମ୍ ନେଇଥିବେ। ଦେଖନ୍ତୁ, ମୁଁ ବାଲେଶ୍ୱର, ତାପରେ ମୁଁ ଭ୍ୟୁ ଉପରେ କ୍ଲିକ୍ କରିନେଲି। ଭ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କ ସାମ୍ନାରେ ସେଇଟା ଡାଉନଲୋଡ଼୍ ହେବା ପାଇଁ କିଛି ସମୟ ଲାଗିବ। ଦେଖନ୍ତୁ, ଆପଣ ୱେଟ୍ କରିନେବେ ଡାଉନଲୋଡ଼୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଆମ ସାମ୍ନାରେ ପହଞ୍ଚିଗଲା ଲାପଟପ୍ ଲିଷ୍ଟ। ଦେଖନ୍ତୁ, ଆପଣଙ୍କର ସବୁ କ୍ୟାଟାଗୋରୀ ପାଇଁ ଅଲଗା ଅଲଗା ରହିଛି। ଆର୍ଟ୍ସରେ ଯେଉଁ ପିଲାମାନେ ଜେନେରାଲ କ୍ୟାଟାଗୋରୀରେ ଅଛନ୍ତି, ଦେଖନ୍ତୁ ସେମାନଙ୍କର ଲିଷ୍ଟ ଫାଷ୍ଟ ଅଛି। ତାପରେ ଯେଉଁମାନେ ସେକେଣ୍ଡ କ୍ୟାଟାଗୋରୀରେ ବା ଆପଣଙ୍କର SC କ୍ୟାଟାଗୋରୀରେ ଯାଉଛନ୍ତି, ତାପରେ ସେମାନଙ୍କର ଲିଷ୍ଟ ଥିବ। ଯେଉଁମାନେ SC କ୍ୟାଟାଗୋରୀରେ ଥିବେ ସେମାନଙ୍କର ଲିଷ୍ଟ ଥିବ। ଦେଖନ୍ତୁ, ଆପଣ ଏହିପରି ଭାବରେ ଏଇ ୱେବସାଇଟ୍କୁ ଭିଜିଟ୍ କରି ଆପଣ ଜାଣିପାରିବେ ନିଜର ମେରିଟ୍ ଲିଷ୍ଟ, ଆପଣ ଲାପଟପ୍ ପାଉଛନ୍ତି କି ନାହିଁ। ଏ ବର୍ଷ 15,000 ପିଲାଙ୍କୁ ଲାପଟପ୍ ମିଳୁଛି। ଆପଣଙ୍କ ନାଁ ଯଦି ଅଛି, ଆପଣ ଏହି ପ୍ରୋସେସ୍କୁ ଫଲୋ କରି ଆପଣ ନିଜ ନାଁ ଜାଣିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗ ସହିତ ସେୟାର କରନ୍ତୁ, ତାକି ସେମାନେ ଏହିପରି ଇନଫର୍ମେସନ୍ ପାଇପାରନ୍ତୁ। ଅଧିକ ସୂଚନା ପାଇଁ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ଭିଡ଼ିଓରେ। ଭିଡ଼ିଓଟିକୁ ଟୋଟାଲ୍ ୱାଚ୍ କରିଥିବାରୁ ଆପଣଙ୍କୁ ପ୍ରେମ ପୂର୍ବକ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।